ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି ଶ୍ରୀମନ୍ଦିରର ମେଘନାଦ ପାଚେରୀ ଉପରେ କେଉଁ ମନ୍ଦିର ଅଛି? ଯେତେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ଶ୍ରୀମନ୍ଦିର ବାହାର ବେଢ଼ା ଆଜ୍ଞା, ଭିତର ବେଢ଼ା, ବାହାର ବେଢ଼ା। ବାହାର ବେଢ଼ାର ଦକ୍ଷିଣ ଏବଂ ପଶ୍ଚିମ କୋଣରେ ଗୋଟିଏ ମନ୍ଦିର ଅଛନ୍ତି, ଯିଏ ହେଉଛି ଦୁର୍ଗା ମାଧବ ମନ୍ଦିର। ଯେଉଁଠି ମହାପ୍ରଭୁଙ୍କୁ ଯେତେବେଳେ କାଞ୍ଚି ଅଭିଯାନରେ ଗଜପତି ଯାଉଛନ୍ତି, ବାରମ୍ବାର ଯାଉଛନ୍ତି ଆଜ୍ଞା, ସେ ଯୁଦ୍ଧରେ ପରାସ୍ତ ହେଉଛନ୍ତି। କିନ୍ତୁ ଯେତେବେଳେ ଯାଇଛନ୍ତି, ପୁଣି ଥରେ ପୁନର୍ବାର ଯାଇଛନ୍ତି, ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି, ଶରଣ ରକ୍ଷା କରିବା ପାଇଁ ଯାଇଛନ୍ତି, ମାନ ଆମର ରକ୍ଷା କରିବା ପାଇଁ ଯାଇଛନ୍ତି। ଏବଂ ମହାପ୍ରଭୁ ମଧ୍ୟ ଯେତେବେଳେ ଦକ୍ଷିଣ ଦ୍ୱାର ଦେଇକି ଗଜପତି ପୁଣି ଥରେ ପୁନର୍ବାର ଯୁଦ୍ଧ ପାଇଁ ବାହାରୁଛନ୍ତି, ସେହି ସମୟରେ ପଛପଟୁ ଲାଗୁଛି ଏମିତି କିଏ ଜଣେ ଡାକୁଛନ୍ତି। ଆପଣ କେତେବେଳେ ପରୀକ୍ଷା ପାଇଁ ଏବଂ ଯୁଦ୍ଧ ପାଇଁ ଯାଉଛନ୍ତି, କେବେ ହେଲେ ପଛକୁ ଚାହାନ୍ତିନି ଆଜ୍ଞା। କିନ୍ତୁ ଯଦି ମା ଡାକି ଦିଅନ୍ତି ଆଜ୍ଞା, ଶୁଭ ଫଳ ହୋଇଥାଏ, ଫଳପ୍ରଦାୟୀ ହୋଇଥାଏ। ସେଥିପାଇଁ ମା ଡାକିଲେ ପଛକୁ ଚାହିଁଥାଉ ଆମେ। ତ ସିଏ ମଧ୍ୟ ଭାବିଲେ ମା ଡାକୁଥିବେ କାଳେ, ପଛକୁ ଟିକେ ଅନେଇ ଦେଇଛନ୍ତି। ପଛକୁ ଯେତେ ଅନେଇଛନ୍ତି, ସ୍ୱୟଂ ସେ ମହାବାହୁ ଚତୁର୍ଭୁଜ ସେ ଆମର ମାଧବ ଏବଂ ଦୁର୍ଗାଙ୍କୁ ସେ ଦର୍ଶନ କରିଛନ୍ତି ଆଜ୍ଞା। ସେଠି ଦର୍ଶନ କରିଛନ୍ତି, ବିଜୟ ଲାଭ ନିମିତ୍ତ ସେଠି ପ୍ରାର୍ଥନା କରିଛନ୍ତି। ସେ ମଧ୍ୟ ଆଶୀର୍ବାଦ ଫଳ ନେଇକି ଯାଇଛନ୍ତି। ଏବଂ ସମସ୍ତେ ଆପଣ ଜାଣିଛନ୍ତି, କାଞ୍ଚି ଅଭିଯାନରେ ଗଜପତି ଯିଏକି ସମ୍ପୂର୍ଣ୍ଣ ଭାବରେ ବିଜୟ ଲାଭ କରିଛନ୍ତି। କାଞ୍ଚି ଗଣେଶ ମଧ୍ୟ ଆପଣ ଦେଖିବେ, ପଶ୍ଚିମ ଦ୍ୱାର ନିକଟରେ ବିମଳାଙ୍କ ମନ୍ଦିର ପାର୍ଶ୍ୱରେ ଦେଖିବେ ଆପଣ, କାଞ୍ଚି ଗଣେଶ ମଧ୍ୟ ଅଛନ୍ତି, ଯାହାକୁ କୁହାଯାଇଥାଏ କାଞ୍ଚିଠୁ ମଧ୍ୟ ସେ ନେଇକି ଆସିଛନ୍ତି ବୋଲି। କାଞ୍ଚି ଅଭିଯାନରେ ଯୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ କାଞ୍ଚିକୁ ପରାସ୍ତ କରିଛନ୍ତି, ବିଜୟ ଲାଭ କରିଛନ୍ତି ମହାପ୍ରଭୁଙ୍କର ସେ ଆଶୀର୍ବାଦ ନିମିତ୍ତ। ଏବଂ ଯେତେବେଳେ ଫେରିଛନ୍ତି କାଞ୍ଚି ଅଭିଯାନରୁ, ସେ ଯେଉଁ ଜାଗାରେ, ଯେଉଁ ସ୍ଥାନରେ ମହାପ୍ରଭୁଙ୍କୁ ସେ ଦେଖିଥିଲେ, ଯେଉଁ ସ୍ଥାନରେ ଦର୍ଶନ କରିଥିଲେ, ସେ ସ୍ଥାନରେ ମହାପ୍ରଭୁ ତାଙ୍କରି ନାମରେ ଗୋଟିଏ ମନ୍ଦିର, ସ୍ୱତନ୍ତ୍ର ମନ୍ଦିର, ଯାହାକି ଦୁର୍ଗା ମାଧବ ମନ୍ଦିର, ଦକ୍ଷିଣ ପଶ୍ଚିମ ଦ୍ୱାରର ବାହାର ବେଢ଼ାର ଦକ୍ଷିଣ ପଶ୍ଚିମ କୋଣରେ ଦେଖିବେ ଆପଣ ଭାବରେ, ନିଶ୍ଚିତ ଭାବରେ ସେଇଠି ଦୁର୍ଗା ମାଧବ ମନ୍ଦିର।